ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 314 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 315ତମ ଦିବସ। ଏକାଦଶ ସ୍କନ୍ଦ ଉନବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଉନବିଂଶ ଅଧ୍ୟାୟ, ବାନପ୍ରସ୍ଥ ଓ ସନ୍ନ୍ୟାସୀର ଲକ୍ଷଣ ଓ ଆଚରଣ ସମ୍ପର୍କରେ ଶ୍ରୀକୃଷ୍ଣଙ୍କ ଉପଦେଶ। ଭଗବାନ ଉବାଚ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ନିପୁଣ, ଯେ ବାନପ୍ରସ୍ଥର ଲକ୍ଷଣ କହିବା ତାର ଆଚରଣ। ଯେବେ ଚଳିବ ବନବାସେ, ପତ୍ନୀ ନିବେଶୀ ପୁତ୍ର ପାଶେ, ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ବେନି ଭାଗେ। ବନେ ଭକ୍ଷିବ କନ୍ଦମୂଳ, ପିନ୍ଧିବ ବୃକ୍ଷର ବକ୍କଳ, କିଅବା ଚର୍ମ ତୃଣ ପତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ, ଆବର ଶୁଶ୍ରୁ ନ ଛେଦିବ, ଭୂମିରେ ଶୟନ କରିବ। ଅଙ୍ଗଦ ସନ ନ ମାଜିବ, ମନ ଚଞ୍ଚଳ ନ କରିବ। ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି କାଳେ। ପଞ୍ଚ ନଳ ଗ୍ରୀଷ୍ମ କାଳେ ତାପସ ହିବ ତପ ବଳେ। ବରଷା କାଳେ ବରଷଣ ସହିବ ତହିଁ ରକଷଣ। ଆକଣ୍ଠ ମଗ୍ନ ଶୀତ ଜଳେ ରାତ୍ରେ ବଞ୍ଚିବ ଶୀତ କାଳେ। ଏମନ୍ତେ ନାନା ଦୁଃଖ ସହି ତପ କରିବ ମୋତେ ଧ୍ୟାଇ। ଯେ ଅବା ଶାକ ଫଳମୂଳ ବନେ ମିଳିବ ଯେବା ଜଳ। ଅଗ୍ନି ତପନେ କରି ପାକ ଭକ୍ଷିବ ଫଳମୂଳ ଶାକ। ପାଷାଣେ କୁଟି କିବା ଦନ୍ତେ ଭକ୍ଷଣ କରିବ ବନସ୍ତେ। ଆପଣା ବୃତ୍ତିର କାରଣେ କର୍ମ ସମ୍ପାଦିବ ଆପଣେ। ଏମନ୍ତେ ଥାଇ ତପବନେ ଦ୍ରବ୍ୟ ଯାଚିବ ଯେବେ ଆନେ। କେବେ ହେ ନ ଘେନିବ କରେ ଯେବା ମିଳିବ ବନ ଘୋରେ। ତେଣେ ଜୀବନ ମାତ୍ର ପୋଷି ବନେ ସାଧିବ ଧର୍ମ ରାଶି। ପଶୁ ମାରଣେ କର୍ମ ଯେତେ କେବେ ହେ ନ କଳ୍ପିବ ଚିତେ। ଦେବ ବଚନେ ଯେ ପ୍ରକାଶ ଇଷ୍ଟ ଦରସ ପୂର୍ଣ୍ଣମାସ। ଅନଳ ହୋତ୍ରେ ଚତୁର୍ମାସେ ମୋତେ ପୂଜିବ ବନବାସେ। ଏ ରୂପେ ତପ କରିବନେ ମୋ ଭାବ ଭକ୍ତି ଅବଧାନେ। ଦେହ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସମୀପେ। ଯେ ଏତେ କଷ୍ଟ କରି ତପ କରଇ କାମନା ସଂକଳ୍ପ। ତାଠାରୁ ମୂର୍ଖ କେବା ଜନ ଅଛଇ ଏ ତିନି ଭୁବନ। ତପସା ଧନେ ଘୋର ବନେ ବଞ୍ଚିବ ଦୁଃଖ ଶୋକ ମନେ। ସ୍ୱଭାବେ ବୃଦ୍ଧ ଦେହେ ଆସି ଯେବେ ଜନ୍ମିବ ରୋଗ ରାଶି। ଯୋଗ ଧାରଣା ପରି କଳି ନିଜ ଶରୀରେ ଅଗ୍ନି ଜାଳି। ପଞ୍ଚପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ। ଏମନ୍ତେ ଯୋଗ ଅବଧାରୀ ଅନ୍ତେ ମିଳିବ ବିଷ୍ଣୁପୁରୀ। ଯାହାର ପୂର୍ବ ଭାଗ୍ୟ ବସେ ବୈରାଗ୍ୟ ଉପୁଜେ ବିଶ୍ୱାସେ। ତାହାକୁ ଇହ ପରଲୋକେ ଦିଶଇ ନାନା ଦୁଃଖ ସୁଖେ। ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡ ଧରି ଗୁରୁ ବଚନ ଦୃଢ଼େ ଧରି ଆଚାର୍ଯ୍ୟ ଭାବେ ପୂଜା କରି ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟର ମନ। ହୋଇବ ନିରପେକ୍ଷ ମନା ଛାଡ଼ିବ ସଂସାର ବାସନା। ବନେ ପଶିବ ତପ ଅର୍ଥେ।
ଶୁଣ ଉଦ୍ଧବ ଏକ ଚିତ୍ତେ, ଯେବେ ସନ୍ନ୍ୟାସୀ ତତ୍ତ୍ୱଜ୍ଞାନେ ଚିତ୍ତ ନିବେଶୀ ଶୁଦ୍ଧ ମନେ। ମୋର ଚରଣ ଦୃଢ଼େ ଧରି ଯୋଗ ସାଧିବ ତପ କରି। ତାହାକୁ ଦେବ ଗଣେ ଆସି ଅଶେଷ ବିଘ୍ନ ପରକାଶୀ। ମୋହିନୀ ବେଶେ ସ୍ତ୍ରୀ ରୂପେ ମିଳନ୍ତି ତାହାର ସମୀପେ। ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ। ଆମ୍ଭର ସଙ୍ଗ ଛାଡ଼ି ଏକେ ଏକିମ୍ପା ଯିବ ବିଷ୍ଣୁ ଲୋକେ। ଏତେ ବିଚାରି ଦେବଗଣେ ବିଘ୍ନ କରନ୍ତି ଅନୁକ୍ଷଣେ। ଯଦ୍ୟପି ସଂସାର ବ୍ୟବହାର ଲାଜେ ନୋହିବ ଦିଗମ୍ବର। ତେବେ କୌପିନୀ ବସ୍ତ୍ର ଧରେ ତ୍ରିଦଣ୍ଡ କମଣ୍ଡଳୁ କରେ। ଦୃଢ଼େ ସନ୍ନ୍ୟାସ ରୂପ ବହେ ହେଳେ ସକଳ ପାପ ଦହେ। ଦୃଷ୍ଟି ପବିତ୍ର ପାଦନ୍ୟାସ ବସ୍ତ୍ର ପବିତ୍ର ଜଳଗ୍ରାସ। ବାକ୍ୟ ପବିତ୍ର କହି ସତ୍ୟ ମନ ପବିତ୍ର ଥିବ ନିତ୍ୟ। ମୌନ ବ୍ରତ ନିତ୍ୟାଚାର ଯେ ଧର୍ମ ସନ୍ନ୍ୟାସେ ବ୍ୟବହାର। ଜିଣିବ ବଚନ ପବନ ଯୋଗ ଅଭ୍ୟାସେ ଦୃଢ଼ ମନ। ପ୍ରାଣ ଧାରଣା ଯୋଗ ବଳେ ବସିବ ଆସନେ ନିଶ୍ଚଳେ। ମନ ପବନ ଇନ୍ଦ୍ରିଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ। କେବଳ ଦଣ୍ଡ ଧରି କରେ ବିଅର୍ଥେ ଭ୍ରମଇ ସଂସାରେ। ଏ ମାୟାମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଭିକ୍ଷା ମାଗିବ ଅବଧାନେ। ନିନ୍ଦିତ ବର୍ଣ୍ଣ ଦୁରାଚାର ବର୍ଜିବ ପାପିଷ୍ଠ ପାମର। ଏମନ୍ତେ ଭିକ୍ଷା ସପ୍ତ ଦ୍ୱାରେ ମାଗିବ ସତ୍ୟ ଅନୁସାରେ। କର୍ମେ ମିଳିବ ଭିକ୍ଷା ଯେତେ ଆନନ୍ଦେ ଘେନି ଶୁଦ୍ଧ ଚିତେ। ନିର୍ଜନେ ନଗର ଉପାନ୍ତେ ଆନନ୍ଦେ ବସିବ ଏକାନ୍ତେ। ପିତୃ ଅତିଥି ଦେବଜନେ ଭିକ୍ଷା ସମର୍ପି ତୋଷ ମନେ। ଶେଷ ଭୋଜନେ ପ୍ରାଣ ପୋଷି ଏମନ୍ତେ ଭ୍ରମିବ ସନ୍ନ୍ୟାସୀ। ସଙ୍ଗବର୍ଜିତ ସମମତି ନିରତେ ପରହିତେ ବ୍ରତୀ। ଆତ୍ମା ବିଷये ଦୃଢ଼ଚିତ ଉତ୍ତମ ଉଦାର ଚରିତ। ବିରଳ କୁଶଳ ଆସନେ ନିର୍ମଳେ ଅନ୍ତର୍ଗତ ଧ୍ୟାନେ। ଅଭେଦ ଭାବେ ନିତ୍ୟ ଧ୍ୟାୟୀ ସର୍ବ ଦେଖିବ ବିଷ୍ଣୁମୟୀ। ଆତ୍ମାର ଗତି ବନ୍ଧ ମୋକ୍ଷ ସୁଜ୍ଞାନେ ଦେଖିବ ପ୍ରତ୍ୟକ୍ଷ। ମନ ନିବେଶୀ ସାବଧାନେ ବୁଝିବ ବନ୍ଧ ମୋକ୍ଷ ଜ୍ଞାନେ। ଭକତି ଭାବେ ଷଡ଼ରି ଜିଣିବ କାମ ଆଦି କରି। ବିଷୟ ସଙ୍ଗକୁ ଉପେକ୍ଷି ହୋଇବ ଆତ୍ମା ସୁଖେ ସୁଖୀ। ଭିକ୍ଷା କାରଣେ ଗ୍ରାମପୁରେ ପଶି ମାଗିବ ସପ୍ତଦ୍ୱାରେ। ତୀର୍ଥ ସ୍ନାହାନେ ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ। ସୁପୁଣ୍ୟ ନଦ ନଦୀ ତୀରେ କୂପ ଦୀର୍ଘିକା ସରୋବରେ ଭ୍ରମିବ କରେ ଦଣ୍ଡ ହରି ପୀରତି ସର୍ବଭୂତେ କରି। ବିଷୟ ରସ ଭାବ ଯେତେ କେବେ ହେଁ ନ ଚିନ୍ତିବ ଚିତେ। ଏ ମାୟା ମୋହ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ। ଇନ୍ଦ୍ରୟ ଗୁଣେ ଆସକତ ନୋହି ଭ୍ରମିବ ଯେ ପଣ୍ଡିତ। ଚିତ୍ତୁ ସଂଶୟ ଅଭିମାନ ତେଜି କରିବ ଆତ୍ମଧ୍ୟାନ। ଜ୍ଞାନ ଭକତି ନିଷ୍ଠା ପର ନିତ୍ୟେ ଯେ ବିଶ୍ୱାସ ମୋହର। ସକଳ ଭୂତେ ଅନପେକ୍ଷ ଜ୍ଞାନ ବୈରାଗ୍ୟ ଗୁଣେ ଦକ୍ଷ। ସର୍ବାଶ୍ରମ ଧର୍ମ ତେଜି ମୋର ଚରଣ ଦୃଢ଼େ ଭଜି। ପୃଥିବୀ କରି ପର୍ଯ୍ୟଟନ ଛାଡ଼ିବ ଆଶ୍ରମ ଲକ୍ଷଣ। ନାହିଁ ତାହାର ଅବଶେଷ କର୍ମ ଅଧିକାରେ ପ୍ରବେଶ। ବାଳକ ପ୍ରାୟ ଏ ସଂସାରେ ଭ୍ରମଇ ଆହାର ବ୍ୟବହାରେ। ଭଲେ ଜାଣଇ ସର୍ବଧର୍ମ ଜଡ଼ର ପ୍ରାୟ କରେ କର୍ମ। ବାତୁଳ ପ୍ରାୟ କହେ ବାଣୀ ଅନ୍ତରେ ସର୍ବଧର୍ମ ଜାଣି। ଅନ୍ତରେ ଥିବ ବେଦ ମତେ ନ ପଶି ପାଷାଣ୍ଡକ ପଥେ। ପ୍ରାଣୀଙ୍କି ନ କରିବ ହିଂସା ତେଜିବ ବାଦ ତର୍କ ଭାଷା। ନଥିବ ପ୍ରିୟ ପକ୍ଷପାତେ ପ୍ରାଣୀଙ୍କ ଭଲ ମନ୍ଦ ମତେ।
ଅଙ୍ଗରେ ଈଶ୍ୱର ଯେସନ ବିଲଗେ ଥାଇ ସନ୍ନିଧାନ। କେବେ ହେ ପ୍ରାଣୀଙ୍କ ସଙ୍ଗତେ ସଙ୍ଗତି ନ ଚିନ୍ତିବ ଚିତେ, କେବେ ହେ ପ୍ରାଣୀଙ୍କର ଚିତ୍ତେ ଉଦ୍ବେଗ ନ ଦେବ ଯୁକତେ। ବଞ୍ଚିବ ସର୍ବଲୋକ ହିତେ, ଉଦ୍ବେଗ ନୋହି କଦାଚିତେ। କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ। ଜନ୍ତୁଙ୍କ ତୁଲେ ରିପୁ ଭାବ କେବେ ହେ ହୃଦେ ନ ଚିନ୍ତିବ। ଏକଇ ଆତ୍ମା ସର୍ବଭୂତେ, ଚନ୍ଦ୍ର ଯେ ସନେ ଶୂନ୍ୟ ପଥେ। ଅନେକ ଜଳ ଘଟ ମଧ୍ୟେ ଯେ ସନେ ଦେଖି ନାନା ଭେଦେ। ଲାଭ ଲାଭେ ସମଭାବ, ଦୁଃଖ ରସ ନ କରିବ। ଅଦୃଷ୍ଟ ଦୁଃଖ ସୁଖ ହେତୁ, ଅଦୃଷ୍ଟ ବଶ ସର୍ବଜନ୍ତୁ। ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ଏ ଦେହ ଥିଲେ ଜ୍ଞାନ ପାଇ, ଜଳ ଯେ ସନେ ଚନ୍ଦ୍ର ଛାଇ। ଜ୍ଞାନେ ସକଳ ପାପ ନାଶେ, ନିର୍ବାଣ ମୁକତି ପ୍ରକାଶେ। ଯେ ଅବା ଅନ୍ନ କ୍ଷୁଧା କାଳେ, ମିଳିବ ପୂର୍ବ କର୍ମ ଫଳେ। ଯେ ଶଯ୍ୟା କିବା ବସ୍ତ୍ର ଲାଭ, ଦଇବେ ଯେ ଅବା ଘଟିବ। ତାହା ସନ୍ତୋଷେ ଭୋଗ କରି କର୍ମ ସାଧିବ ଦେହ ଧରି। ସ୍ନାନ ଶୌଚ ଆଚମନ ଯେ ନିତ୍ୟ ବିଧିର ବିଧାନ। ଭାବ ଅଭାବ ଏକ କରି ସାଧିବ ମୁନି ଦଣ୍ଡ ଧରି। ଯେ ନିତ୍ୟ କର୍ମଦଣ୍ଡ ଧରେ, ସେ ଭଲ ମନ୍ଦ ନ ବିଚାରେ। କର୍ମ କରିବ ଇଚ୍ଛା ମତେ, ଲୀଳାରେ ଈଶ୍ୱର ଯେମନ୍ତେ। ଯେ ସ୍ୱର୍ଗବାସ ସୁଖ ଭୋଗ, ଅନ୍ତେ ତୁରିତ ଦୁଃଖ ଯୋଗ। ଏତେ ବିଚାରି ଚିତ୍ତ ସ୍ଥିରେ, ବୈରାଗ୍ୟ ଜନ୍ମ ଯା ଅନ୍ତରେ। ଗୁରୁ ଚରଣ ସେବା କରି, ତାଙ୍କ ବଚନ ଶିରେ ଧରି। ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି, ସେବା କରିବ ମନ ଜାଣି। ଗୁରୁ ବଚନ ଧରି ଚିତେ, ମୋର ଭକତି ଦୃଢ଼ ବ୍ରତେ। ନିଶ୍ଚଳେ ମୋତେ ଆଶ୍ରୟ କରି, ସୁଖେ ସେ ତରେ ଭବବାରି। ଯଦି ସନ୍ନ୍ୟାସୀ ଯୋଗ ବଳେ, ଷଡ଼ ଇରି ଇନ୍ଦ୍ର ମେଳେ। ସଂସାର ନ ପାରଇ ଜିଣି, ଗୁରୁ ବଚନ ନ ପ୍ରମାଣି। ବିଷୟେ ନୋହେ ବୈରାଗ୍ୟ, ପ୍ରଚଣ୍ଡ ଇନ୍ଦ୍ରିଗଣ ବେଗ। ଅଶାନ୍ତି ଦେହ ବହେ ନିତ୍ୟେ, ମିଥ୍ୟା ଆରମ୍ଭ ଦଣ୍ଡ ହସ୍ତେ। କେବଳ ସନ୍ନ୍ୟାସ ଲକ୍ଷଣ, ତାରେ ହସନ୍ତି ଦେବଗଣ। ସେ ନୋହେ ଭବ ଜଳୁ ପାର, ଆତ୍ମା ନିନ୍ଦନ୍ତି ଦୁରାଚାର। ଉଭୟ ଲୋକେ ତାର ନାଶ, ଜନେ କରନ୍ତି ଉପହାସ। କେହି ନ କରେ ତାକୁ ରକ୍ଷା, ବିନାଶ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସ ଲକ୍ଷଣ, କୃଷ୍ଣ କହନ୍ତି ପୁଣ ପୁଣ। ତିତିକ୍ଷା ଶମଦମ ଶାନ୍ତି, ବନସ୍ଥ ଜନର ଏ ଗତି। ଗୃହସ୍ଥ ସର୍ବଜୀବ ରକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ତପ ଶୌଚମ ଭଜନ, ଏଆଦି ବ୍ରହ୍ମଚର୍ଯ୍ୟ କର୍ମ। ପତ୍ନୀ ସଙ୍ଗମ ଋତୁକାଳେ, ଗୃହସ୍ଥ ଧର୍ମ ଏ ଶୟଳେ। ଏ ଚାରି ଭାଗେ ଧର୍ମ ଗୁଣ, କହିଲି ଆଶ୍ରମ ଲକ୍ଷଣ। ଏଣୁ ସ୍ୱ ଧର୍ମେ ମୋର ପାଦେ, ଯେ ନର ଭଜେ ଅପ୍ରମାଦେ। ସେ ମୋତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ। ମୋର ଭକତି ବିନୁଆନେ, ଯେ ନର କିଛି ହିଁ ନ ଜାଣେ। ଦୃଢ଼ ଭକତି ଯୋଗ ବଳେ, ପଶେ ମୋ ଚରଣ କମଳେ। ମୁଁ ବ୍ରହ୍ମ ଉତ୍ପତ୍ତି ପାଳନ, ସଂସାର ପ୍ରଳୟ କାରଣ। ସର୍ବଭୂତଙ୍କ ଆତ୍ମା ମୁହିଁ, ମୋର ଭଜନେ ମୋତେ ପାଇ। ମୋର ଭକତି ବିନୁ ନର, ନୁହଇ ଭବ ଜଳୁ ପାର। ଉଦ୍ଧବ ପଚାରିଲୁ ଯେତେ, ଆଶ୍ରମ ଧର୍ମୀ ଶାସ୍ତ୍ର ମତେ। ତୁ ଏହା ଦୃଢ଼ ଚିତ୍ତେ ଧର, ହସି ବୋଲନ୍ତି ଦାମୋଦର। ସେ ହରି ଅଭୟ ଚରଣେ, ପାମର ଜଗନ୍ନାଥ ବଣେ। କେବଳ ଦାସ ଭାବେ ମତି, ଚରଣେ ଶରଣ ମୁନିତି। ପରମ ଗତି ମୁକ୍ତି ଯେହୁଁ, ତା ବିନୁ ଅନ୍ୟ ଆଶ୍ରା କାହୁଁ। ପରମ ଗତି ମୁକ୍ତି ଯେହୁଁ, ତା ବିନୁ ଅନ୍ୟ ଆଶ୍ରା କାହୁଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଉନବିଂଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।